ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା ଆପଣମାନେ ବୁଝିବାକୁ ଯାଉଛନ୍ତି। ତ ପିଲାମାନେ, ଟ୍ରିଗୋନୋମେଟ୍ରି ଯୋଉଟାକି ଆପଣ କିଛିଟା ଫର୍ମୁଲା ଅଛି ଆପଣଙ୍କର ଅନୁଶ୍ରେଣୀ 4A ପାଇଁ, ସେଇ ଫର୍ମୁଲା ଗୁଡ଼ା ଆପଣମାନେ କେମିତି ମନେ ରଖିବେ ବା କେମିତି ଆପଣ ସେ ଫର୍ମୁଲା ବାହାର କରିବେ, ସେଇ ଜିନିଷ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇବି। ତ ପିଲାମାନେ, ଆପଣଙ୍କୁ ବୋର୍ ବି ଲାଗିବନି, କାହିଁକି ନା ଆମେ କିଛିଟା ମଜାଦାର ତରିକାରେ ଆପଣମାନଙ୍କୁ ବୁଝେଇବୁ, ଠିକ୍ ଅଛି? ତ ପିଲାମାନେ, ଟ୍ରିକ୍ ବି କ'ଣ ଅଛି ଆପଣଙ୍କୁ କହିଦେବି, ଯଦ୍ୱାରା ଆପଣମାନଙ୍କର କ'ଣ ହବ ନା କେମିତି ଆପଣମାନେ ସେ ଫର୍ମୁଲା ଗୁଡ଼ା ମନେ ରଖିବେ, କେମିତି ଆପଣମାନେ ସେ ଫର୍ମୁଲାକୁ ନିଜେ ବାହାର କରିପାରିବେ, ସବୁ ଡିଟେଲ୍ସ ଆପଣଙ୍କୁ ବୁଝେଇବି, ଠିକ୍ ଅଛି? ତ ପିଲାମାନେ, ପୂର୍ବ କ୍ଲାସରେ ଆମେ କ'ଣ କରିଥିଲେ? ଆପଣଙ୍କ ସାଇନ୍, କସ୍, ଟ୍ୟାନ୍ ଏମାନଙ୍କର କ'ଣ କରିଥିଲେ? ଆମର 0 ଡିଗ୍ରୀ ଆରମ୍ଭ କରି 180 ଡିଗ୍ରୀ ଯାଏ କେମିତି ଆପଣ ଭ୍ୟାଲୁ ବାହାର କରିପାରିବେ ବା କେମିତି ଆପଣ ସେ ଭ୍ୟାଲୁଟା ମନେ ରଖିପାରିବେ, ସବୁ ଡିଟେଲ୍ସ ଆପଣଙ୍କୁ ସେଇ ଭିଡ଼ିଓରେ ବୁଝେଇବି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଡେସ୍କ୍ରିପସନରେ ଆପଣଙ୍କୁ ସେଥିରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ଏଠି I ଆଇକନରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓ ପାଇଯିବେ, ଠିକ୍ ଅଛି? ତ ପିଲା, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲା, ଚାଲନ୍ତୁ ଦେଖିବା ଆମର କ'ଣ ଆଜି ଆମର ଏଇ ଫର୍ମୁଲା ହେଉଛି କ'ଣ ନା ସାଇନ୍ 90 ମାଇନସ୍ ଥିଟା ବା ସାଇନ୍ 90 ପ୍ଲସ୍ ଥିଟା କଲେ କେତେ ଆସିବ, ସାଇନ୍ 180 ମାଇନସ୍ ଥିଟା କଲେ କେତେ ଆସିବ। ଏସବୁ ଭ୍ୟାଲୁ ଗୁଡ଼ିକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିପାରେ, ଠିକ୍ ଅଛି? ତ ପିଲା, ଏଇ ଭ୍ୟାଲୁ ଗୁଡ଼ିକ ଆପଣ କେମିତି ମନେ ନ ରଖି ଆପଣ ନିଜେ କେମିତି ତାର ଭ୍ୟାଲୁ ବାହାର କରିପାରିବେ, ସେ ଜିନିଷ ଆପଣଙ୍କୁ ବୁଝେଇବି, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ କରୁଛେ ଆଜି? ଗୋଟେ ଆମେ କ'ଣ କରୁଛେ, ଆପଣ ପିକନିକ୍ କରିଥିବେ, ଆପଣ ପିକନିକ୍ ଗଲେ କ'ଣ କରନ୍ତି? ବହୁତ ପ୍ରକାର ଆଇଟମ୍ କରନ୍ତି ଯୋଉଟା ଆପଣମାନେ ଖାଇବାକୁ ଭଲ ପାଆନ୍ତି। ତ ଆଜି ବି ଆମେ କ'ଣ କରିବା ନା ଗୋଟେ ଆଇଟମ୍ ତିଆରି କରିବା, ମାନେ ହେଉଛି ଗୋଟେ ଡିଶ୍ଟେ ତିଆରି କରିବା, ଠିକ୍ ଅଛି? ତାହେଲେ ଦେଖନ୍ତୁ କୋଉ ଡିଶ୍ କରୁଛେ। ଏଥିରେ ଆମେ କ'ଣ ଦେଖନ୍ତୁ ନା କ'ଣ ଲେଖି ଦେଖନ୍ତୁ ନା ଆଳୁ, ଏଠି କ'ଣ ଲେଖିଛି ସାରୁ, ଏଠି ଲେଖିଛି କ'ଣ ଟମାଟୋ, ଏଠି ଲେଖିଛି ଚଟଣି। ମାନେ କ'ଣ କରୁଛେ? ଆଳୁ, ସାରୁ, ଟମାଟୋକୁ ନେଇ ଗୋଟେ ଚଟଣି କରିବା, ଠିକ୍ ଅଛି? ତ ପିଲାମାନେ, ଇଣ୍ଟରେଷ୍ଟିଂ ଚାପ୍ଟର, ସେଇଥିପାଇଁ ଇଣ୍ଟରେଷ୍ଟିଂଲି ବୁଝିବା ପାଇଁ ମୁଁ ଆପଣମାନଙ୍କୁ କ'ଣ କରୁଛି, ଏଥିରେ କିଛିଟା ନାଁ ଲେଖିଛି, ଆ ସହିତ ରିଲେସନ ଅଛି ଆପଣମାନଙ୍କର। କ'ଣ ଦେଖନ୍ତୁ ଏଥିରେ ନା ଏଥିରେ ଆଳୁ ମାନେ କ'ଣ କହୁଛି ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ALL, ମାନେ ହେଉଛି ଅଲ୍। ଅଲ୍ ମାନେ ହେଉଛି କ'ଣ ଏଥିରେ ନା ଆମର ଏଥିରେ ସମସ୍ତେ ଏଥିରେ କ'ଣ ହେବେ ନା ପଜିଟିଭ ହେବେ, ଠିକ୍ ଅଛି? ତାହେଲେ ଏଥିରେ ଆମର ଅଲ୍ ପଜିଟିଭ ମାନେ କ'ଣ ଏଥିରେ ନା ଆମର ଏଥିରେ ସାଇନ୍ ଠୁ ଆରମ୍ଭ କରିକି ଆମର କସ୍, ଟ୍ୟାନ୍, କଟ୍, ସେକ୍ ଆଉ କୋସେକ୍, ଏମାନେ ସମସ୍ତଙ୍କର ଭ୍ୟାଲୁ ଏଇଠି କ'ଣ ହବ ନା ପଜିଟିଭ ଆସିବ, ଠିକ ଅଛି? ତାହେଲେ ଆକୁ ଆମେ କ'ଣ କହିବା ନା କ୍ୱାଡ୍ରାଣ୍ଟ 1 ବୋଲି ମଧ୍ୟ କହିପାରିବା, ଠିକ ଅଛି? ତାହେଲେ ଏଇ କ୍ୱାଡ୍ରାଣ୍ଟ 1ରେ ଆମର କ'ଣ ହବ? ତାହେଲେ ଆମର ଏଠି କ୍ୱାଡ୍ରାଣ୍ଟ 1ରେ କ'ଣ ହବ ନା ଏଠି ଆମର ସାଇନ୍, କସ୍, ଟ୍ୟାନ୍ ଏମାନଙ୍କର ଯାହା ବି ଭ୍ୟାଲୁ ବାହାର କରିବେ ସବୁତକ ଏଥିରେ ପଜିଟିଭ ଆସିବ। ମାନେ କ'ଣ ଏଥିରେ ନା ଏଠି ଆମର ଥିଟାର ଭ୍ୟାଲୁ କ'ଣ ହବ ନା 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଥିବ। ମାନେ କ'ଣ ଏଥିରେ ନା ଆମର ଏଠି କହିପାରିବ କ'ଣ ନା ଏଠି ଆମର କ'ଣ ହେଇପାରିବ ନା 90 ମାଇନସ୍ ଥିଟା, ଠିକ ଅଛି? ତ 90 ଡିଗ୍ରୀ ମାଇନସ୍ ଥିଟା ଯେତିକି ଆମେ ଭ୍ୟାଲୁ ବାହାର କରିବା, ସେଥିରେ ସମସ୍ତଙ୍କ ଭ୍ୟାଲୁ କ'ଣ ରହିବ ନା ପଜିଟିଭ ରହିବ, ଠିକ ଅଛି? ତାହେଲେ ବୁଝିଗଲେ କ'ଣ ନା ସାଇନ୍ 90 ମାଇନସ୍ ଥିଟା ଯାହା ବାହାର କରିବା, ଏଠି ସମସ୍ତଙ୍କ ଭ୍ୟାଲୁ କ'ଣ ଆସିବ ନା ପଜିଟିଭ ଆସିବ, ଠିକ ଅଛି? ତାହେଲେ ଏଥିରେ ଗୋଟେ ବି ନେଗେଟିଭ ଆସିବନି, ଠିକ ଅଛି? ତାପରେ ଦେଖନ୍ତୁ କ'ଣ ଅଛି ନା 90 ଡିଗ୍ରୀରୁ 180 ଡିଗ୍ରୀକୁ ଯିବା, ଠିକ ଅଛି? ଆକୁ ମୁଁ କ'ଣ କହୁଛି ନା କ୍ୱାଡ୍ରାଣ୍ଟ 2 ବୋଲି କହିଦଉଛି, ଠିକ ଅଛି? ତାହେଲେ କ୍ୱାଡ୍ରାଣ୍ଟ 2 ରେ ମୁଁ କ'ଣ ଲେଖିଛି ଦେଖନ୍ତୁ ନା ସାରୁ ବୋଲି ଲେଖିଛି। ତ ପିଲାମାନେ, ସାରୁର ମାନେ ନୁହଁ ଯେ ସାରୁ, ଏଥିରେ ଆମେ କ'ଣ କରିବା ଦେଖନ୍ତୁ ନା ଏଇ ଏସ୍ ଲେଟରରୁ ଆମର ଆସିଯିବ କ'ଣ ନା ପ୍ରଥମେ ସାଇନ୍ ଆସିଯିବ, ଠିକ ଅଛି? ତ ସାଇନ୍ ପୁଣି ବିକ୍ରମ କାହା ସହିତ ଅଛି ନା ଆମର କୋସେକ୍ ସହିତ ରିଲେସନ ଅଛି। ବିକ୍ରମ ରିଲେସନ କାହା ସହିତ ଅଛି ନା କୋସେକ୍ ସହିତ। ତେଣୁକରି ଏଠି ସାଇନ୍ ଆଉ କୋସେକ୍ ଏମାନେ ଦି ଜଣ କ'ଣ ରହିବେ ନା ପଜିଟିଭ। ମାନେ କ'ଣ ନା କେବଳ ଏଇ ଦିଟାର ଭ୍ୟାଲୁ ଏଠି ଆମର କ'ଣ ହବ ନା ଯଦି ଆମର ଥିଟାର ଭ୍ୟାଲୁ ଆମର 90 ଡିଗ୍ରୀ 180 ଡିଗ୍ରୀ ଭିତରେ ଅଛି, ତାହେଲେ ସେଇଠି ଆପଣଙ୍କର କ'ଣ ହବ ନା ସାଇନ୍ ଆଉ କୋସେକ୍ର ଭ୍ୟାଲୁ କେବଳ ପଜିଟିଭ ଆସିବ। ତା ଛଡ଼ା ଆଉ ଯାହାର ବି ଆମେ ଭ୍ୟାଲୁ ବାହାର କରିବା, ଟ୍ୟାନ୍, କଟ୍, ଆମର ଯଦି ସେକ୍ର ଭ୍ୟାଲୁ, କସ୍ର ଭ୍ୟାଲୁ ବାହାର କରିବା, ସମସ୍ତର ଭ୍ୟାଲୁ କ'ଣ ଆସିବ ନା ନେଗେଟିଭରେ ଆସିବ, ଠିକ ଅଛି? ତାହେଲେ କେମିତି ନେଗେଟିଭ ଆସିବ, କ'ଣ ଆସିବ, ଆମେ ଏଠି ବାହାର କଲା ପରେ ବୁଝିଯିବା, ଠିକ ଅଛି? ତାହେଲେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କହିବା ନା ଏଇଟା ଯଦି 90 ମାଇନସ୍ ଥିଟା ହେଲେ ଏଇଟା କ'ଣ ହେଇଯିବ ନା ଆମର 90 ପ୍ଲସ୍ ଥିଟା। ମାନେ କ'ଣ ହେଲା ନା 90 ଡିଗ୍ରୀ ଠାରୁ ଅଧିକ କୋଣ ଯୋଉଟା, 90 ଡିଗ୍ରୀ ଅଧିକ କୋଣ ମାନେ କ'ଣ ହବ ସେ ନା 90ରୁ 180 ଡିଗ୍ରୀ ଭିତରେ ହଉଥିବ, ଠିକ ଅଛି? ଆଉ ଗୋଟେ ଜିନିଷ ବି ଏଥିରେ ହେଇପାରିବ କ'ଣ ନା ଇଏ 90 ଡିଗ୍ରୀରୁ ଅଧିକ ହେଇପାରେ ବା 180 ଡିଗ୍ରୀରୁ ମଧ୍ୟ କମ୍ ହେଇପାରେ। ତେଣୁକରି ଏଇଟା ଆମର କ'ଣ ହେଇଯିବ ନା 180 ମାଇନସ୍ ଥିଟା ମଧ୍ୟ ହେଇପାରିବ, ଠିକ ଅଛି? ତାହେଲେ ଏଇଥିରୁ ଆମେ ପାଇଯିବା କ'ଣ ଆମର 90 ପ୍ଲସ୍ ଥିଟାର ଭ୍ୟାଲୁ କେତେ ହବ ଆଉ 180 ମାଇନସ୍ ଥିଟାର ଭ୍ୟାଲୁ କେତେ ହବ, ଠିକ ଅଛି? ତାପରେ ଦେଖନ୍ତୁ କ'ଣ ଲେଖିଛି ଏଇଠି ନା ଟମାଟୋ ବୋଲି ଲେଖିଛି। ତ ପିଲାମାନେ, ଏଥିରେ ଟମାଟୋ ଯୋଉ ଲେଖା ହେଇଛି, ଟମାଟୋ ମାନେ ଆମେ ଟମାଟୋ ନ ନେଇ ଏଥିରେ କ'ଣ କରିବା ନା ଟି କୁ ନେଇକି ଆମେ ବାହାର କରିବା, ଠିକ ଅଛି? ଟି ରେ ଆମର କ'ଣ ଅଛି ଜାଣିଛେ ନା ଆମେ ଜାଣିଛେ ଏଠି ଟ୍ୟାନ୍ ଅଛି, ଠିକ ଅଛି? ଟ୍ୟାନ୍ ରେ ପୁଣି ବିତ୍କରଣ ରିଲେସନ କାହା ସହିତ ଅଛି ନା ଆମର କଟ୍ ସହିତ ଅଛି, ଠିକ ଅଛି? ତେଣୁକରି ଟ୍ୟାନ୍ ଆଉ କଟ୍ ରହିବେ କ'ଣ ଏଠି ସବୁବେଳେ ପଜିଟିଭ ରହିବେ, ଯୋଉଟାକି ଆମର ଏଟାକୁ କ୍ୱାଡ୍ରାଣ୍ଟ 3 ବୋଲି କହିଦେବା, ଠିକ ଅଛି? ତାହେଲେ ଏଇଠି ଆମର କ'ଣ ହେଲା ନା ଏଙ୍ଗେଲ ଯଦି ଆମର 180 ରୁ 270 ଭିତରେ ରହୁଛନ୍ତି, ତାହେଲେ ଆମେ ତାକୁ କ'ଣ କହିପାରିବା ନା ସେଇଠି ଆମର ଟ୍ୟାନ୍ ଆଉ କଟ୍ ହିଁ କେବଳ ପଜିଟିଭ ରହିବ। ମାନେ କ'ଣ କହିବା ନା 180 ପ୍ଲସ୍ ଥିଟା ବୋଲି ଧରିପାରିବା ବା 270 ମାଇନସ୍ ଥିଟା ବୋଲି କହିପାରିବା, ଠିକ ଅଛି? ତ ପିଲା, ଏସବୁ ଜିନିଷ ଆପଣଙ୍କର ନାହିଁ ଏବେ ଦଶମ ଶ୍ରେଣୀ ପାଇଁ, କେବଳ ଅଛି ଆପଣଙ୍କର କ'ଣ ଏଥିରେ ନା 90 ମାଇନସ୍ ଥିଟାକୁ ନେଇକି, 90 ପ୍ଲସ୍ ଥିଟାକୁ ନେଇକି, 180 ମାଇନସ୍ ଥିଟାକୁ ନେଇ ଆପଣମାନେ କ'ଣ କ'ଣ ସବୁ ଭ୍ୟାଲୁ ବାହାର କରିପାରିବେ ବୁଝିବା, ଠିକ ଅଛି? ତାହେଲେ ଦେଖନ୍ତୁ ତାପରେ କ'ଣ ଅଛି ଏଠି ନା ଚଟଣି ଲେଖିଛି। ତ ଚଟଣିଟା ଆମର କ'ଣ ଅଛି? ପ୍ରଥମ ଲେଟର ହେଉଛି କ'ଣ ନା ସି। ତ ସି ରେ ଆମର କ'ଣ ଅଛି ନା ଏଇଠି ଦେଖନ୍ତୁ ସାଇନ୍ ପଳେଇଥିଲା, ତାହେଲେ ଆମର ଏଠି ଆସିଯିବ କ'ଣ ନା କସ୍। ଠିକ ଅଛି, ତାହେଲେ କସ୍ର ବ୍ୟତିକ୍ରମ ରିଲେସନ କାହା ସହିତ ଅଛି ନା ଆମର ଏଠି ସେକ୍ ସହିତ ଅଛି। ତେଣୁକରି କସ୍ ଆଉ ସେକ୍ ହିଁ କେବଳ ଏଠି କ'ଣ ହେବେ ନା ପଜିଟିଭ। ଠିକ ଅଛି, ତା ଛଡା ଯୋଉମାନେ ବି ରହିଗଲେ ସମସ୍ତେ କ'ଣ ହବ ନା ନେଗେଟିଭ ଭ୍ୟାଲ୍ୟୁ ଆସିବ। କିନ୍ତୁ ଆମକୁ କେବଳ ଦରକାର ଅଛି କ'ଣ ନା ଏଠି ଆମର 90 minus theta, 90 plus theta, 180 minus ଥିଟାକୁ ନେଇ ଆମେ ଭ୍ୟାଲୁ ବାହାର କରିବା। ଆଉ ଯୋଉଟା ରହିଲା ଆପଣ ନିଜେ ମଧ୍ୟ ଟ୍ରାଏ କରିକି ବାହାର କରିପାରିବେ। ଠିକ ଅଛି, ତାହେଲେ ଏଇଟାକୁ ମୁଁ କ'ଣ କହିଦେଉଛି ନା କ୍ୱାଡ୍ରାଣ୍ଟ 4 ବୋଲି କହିଦେଉଛି। ଠିକ ଅଛି, ତାହେଲେ ଏଇଠି ଭ୍ୟାଲୁ କ'ଣ ନା 270 ରୁ 360 ଭିତରେ ଯୋଉଟା ଆସିବ ସେଇଟା ଆପଣମାନେ ଯଦି ଭ୍ୟାଲୁ ବାହାର କରିବେ ତାହେଲେ ସେଇଟା ଆମର କସ୍ ଆଉ ସେକ୍ର ଭ୍ୟାଲୁ କେବଳ ପଜିଟିଭ ଆସିବ। ଠିକ ଅଛି, ତାହେଲେ ଏଠି ଆପଣଙ୍କୁ କ'ଣ ମନେ ରଖିବାକୁ ପଡ଼ିବ? କେବଳ ଆପଣଙ୍କୁ ଏଇ ଚିତ୍ରଟା ମନେ ରଖିବାକୁ ପଡ଼ିବ। କ'ଣ ଏଇ ଚିତ୍ରଟା ନା ଏଠି ଆମେ ଯୋଉ କ'ଣ କରୁଛେ ନା ଆମେ ଗୋଟେ ଗ୍ରାଫ ଟାଇପର ଅଙ୍କନ କରୁଛେ, ଯୋଉଥିରେ ଆମର ଚାରିଟା କ୍ୱାଡ୍ରାଣ୍ଟ ଅଛି, first quadrant, second quadrant, third quadrant, fourth quadrant। ଏଇଥିରେ ଆପଣମାନେ କ'ଣ ଲେଖିବେ ନା ଆଳୁ, ସାରୁ, ଟମାଟୋ ଆଉ ଚଟଣି। ତ ଏଥିରେ ଆପଣମାନଙ୍କୁ ବେଶୀ କିଛି ମନେ ରଖିବାର ନାହିଁ। କ'ଣ ନା ଆଳୁ, ସାରୁ, ଟମାଟୋ, ଚଟଣି, ଯୋଉଥିରେ ଆମେ କ'ଣ କରୁଛେ ଆଳୁରେ ଆମେ କ'ଣ କଲେ ନା ଆମର ଏଥିରେ ଅଲ୍ ଲେଖିଲେ। ଅଲ୍ ମାନେ କ'ଣ ନା ଏଥିରେ ଆମର ଯେତିକି ସବୁ ଟ୍ରିଗୋନୋମେଟ୍ରି ରେସିଓ ଅଛି ସମସ୍ତଙ୍କର ଭ୍ୟାଲୁ କ'ଣ ହବ ନା 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ହେଇଥିଲେ ସେମାନେ ସବୁ ପଜିଟିଭ ହେବେ। ଠିକ ଅଛି, ଆଉ ଯଦି ଆମର କ'ଣ ହେଲା 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ କୌଣସି ଆଙ୍ଗେଲ ରହିଲା ତାକୁ ଆପଣମାନେ କ'ଣ କରିପାରିବେ ବା 90 ପ୍ଲସ୍ ଥିଟା ଲେଖିପାରିବେ ବା 180 ମାଇନସ୍ ଥିଟା ଲେଖିପାରିବେ। ଯେମିତି ଆପଣ ଏକ୍ଜାମ୍ପଲ ଦେଇପାରିବି ନା ଯଦି ଦେଇଛି ଆମର କ'ଣ ନା ସାଇନ୍ 135 ଡିଗ୍ରୀ, ତ ସାଇନ୍ 135 ଡିଗ୍ରୀ ଆପଣ କ'ଣ ଲେଖିପାରିବେ ନା 90 ପ୍ଲସ୍ 45 ଡିଗ୍ରୀ। 90 ପ୍ଲସ୍ ଥିଟା ମାନେ କ'ଣ 90 ପ୍ଲସ୍ 45 ଡିଗ୍ରୀ ଲେଖିପାରିବେ, ମାନେ 135 ଡିଗ୍ରୀ। ନହେଲେ ଆପଣମାନେ କ'ଣ ଲେଖିପାରିବେ 180 ମାଇନସ୍ 45 ଡିଗ୍ରୀ ମାନେ କେତେ ନା ସେଇ 135 ଡିଗ୍ରୀ। ତ ଏଇଟା ହେଉଛି ଆପଣଙ୍କ ରିଲେସନ୍। ଠିକ ଅଛି, ତାହେଲେ ଏଇଠି ଆପଣମାନେ ବୁଝିଗଲେ କ'ଣ ନା ଆମର ଏଠି ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ କ'ଣ ରହିପାରିବ। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ ସାଇନ୍ ଆଉ କୋସେକ୍ ଭ୍ୟାଲୁ କେବଳ ପଜିଟିଭ ରହିବ, ତା ଛଡ଼ା ଯେଉଁମାନେ ରହିଲେ ସେ ନେଗେଟିଭ ହେବେ। ତା ଛଡ଼ା ଯୋଉଟା ରହିଲା ଆମର କ'ଣ 180 ଡିଗ୍ରୀ ଅଧିକ 180 ପ୍ଲସ୍ ଥିଟା ବୋଲି କହିବା, ଏଇଟା ଆପଣଙ୍କ ଏବେ ନାହିଁ, ତଥାପି ଆପଣମାନେ କହିବି ଆପଣ ନିଜେ ବାହାର କରିପାରିବେ 180 ପ୍ଲସ୍ ଥିଟା ନେଇ ଆପଣମାନେ କ'ଣ କ'ଣ ଭ୍ୟାଲୁ ବାହାର କରିବାର ଅଛି। ଠିକ ଅଛି, ତାହେଲେ ମନେ ରଖିବେ କେବଳ କ'ଣ ଏଥିରେ ନା ଏଇ ଗ୍ରାଫଟା ମନେ ରଖିବେ, ଚିତ୍ରଟା ଯୋଉଥିରେ ଆମେ କ'ଣ ଲେଖିଲେ ଆଳୁ, ସାରୁ, ଟମାଟୋ, ଚଟଣି ଲେଖିଲେ। ଠିକ ଅଛି, ତାହେଲେ ଏଥିରେ ଆପଣ କ'ଣ କ'ଣ ଦେଖିଲେ ନା ଆଳୁରେ ମାନେ ଅଲ୍, ଅଲ୍ ମାନେ ହେଉଛି କ'ଣ ଏଠି ସମସ୍ତ ଭ୍ୟାଲୁ ପଜିଟିଭ ରହିବ, ମାନେ ଯେତିକି ଆମର ଏଙ୍ଗେଲ ଅଛି 90 ଡିଗ୍ରୀରୁ କମ୍ ହେଲେ ତାର ସମସ୍ତ ଭ୍ୟାଲୁ କ'ଣ ଆସିବ ନା ପଜିଟିଭରେ ଆସିବ। କିନ୍ତୁ ଯଦି ଆମର 90 ଡିଗ୍ରୀ 180 ଡିଗ୍ରୀ ଭିତରେ ଅଛି ତାହେଲେ କେବଳ ସାଇନ୍ ଆଉ କୋସେକ୍ର ଭ୍ୟାଲୁ ପଜିଟିଭ ହେଇଯିବ, ତା ଛଡ଼ା ସମସ୍ତେ କ'ଣ ମାନେ ନେଗେଟିଭ ହେବେ। ଠିକ ଅଛି, ତାହେଲେ ଆକୁ ନେଇକି ଆମେ ପ୍ରଥମେ ଲେଖିଦେବା। ଏଥିରେ କ'ଣ କହିଲି ନା ଏଇଠି ଆମର ଯଦି 90 ଡିଗ୍ରୀ ଯଦି ଆମର କ'ଣ ହେଉଛି 0 ଡିଗ୍ରୀ ଭିତରେ ହେଉଛି ତାହେଲେ ଆମର କ'ଣ ହବ ନା ସମସ୍ତଙ୍କର ଭ୍ୟାଲୁ କ'ଣ ହବ ନା ପଜିଟିଭ ଆସିବ। ଠିକ ଅଛି, ତେଣୁକରି ଆମର ଏଠି କ'ଣ ହବ ନା ସମସ୍ତେ ପଜିଟିଭ ହେବେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ 90ରୁ ଯଦି ଅଧିକ 180 ଡିଗ୍ରୀ ଭିତରେ ରହୁଛି ତାହେଲେ ଆମର କ'ଣ ହବ ନା କେବଳ ସାଇନ୍ କୋସେକ୍ଟା ପଜିଟିଭ ରହିବେ, ମାନେ ଏଇ ସାଇନ୍ ଆଉ କୋସେକ୍ଟା ପଜିଟିଭ ରହିବେ, ତା ଛଡ଼ା ଯେଉଁମାନେ ହେବେ ସେମାନେ କ'ଣ ହେବେ ନା ନେଗେଟିଭ। ତେଣୁକରି ଏଠି କ'ଣ କରୁଛି ନା ମାଇନସ୍ ଗୋଟେ ଗୋଟେ ବସେଇ ଦଉଛି। ଠିକ ଅଛି, ବୁଝିହେଲା? ତାପରେ କ'ଣ ଅଛି ନା 180 ମାଇନସ୍ ଥିଟା ବି ଅଛି, ତ 180 ମାଇନସ୍ ଥିଟା ମାନେ କ'ଣ ନା ଏଇ ଆମ ସେକେଣ୍ଡ କ୍ୱାଡ୍ରାଣ୍ଟରେ, ତ ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ କହିଛେ ନା ଆମର ଏଠି କେବଳ ସାଇନ୍ ଆଉ କୋସେକ୍ ପଜିଟିଭ ରହିବ, ତା ଛଡ଼ା ଆଉ ସମସ୍ତେ ନେଗେଟିଭ ରହିବେ। ଠିକ ଅଛି, ତାହେଲେ ଏଇ ନେଗେଟିଭ କୋଉଠି ରହିବ କ'ଣ ନାହିଁ ବୁଝିଗଲେ। ଏବେ ଦେଖିବା ଆମର କ'ଣ ନା ସାଇନ୍ 90 ମାଇନସ୍ ଥିଟା କଲେ କେତେ ଆସିବ। ଠିକ ଅଛି, ତାହେଲେ ଏଠି ମନେ ରଖନ୍ତୁ କ'ଣ ନା ଯେତେବେଳେ ଆମେ ରିଲେସନ କରୁଛେ 90 ପ୍ଲସ୍ ଥିଟା ବା 90 ମାଇନସ୍ ଥିଟା, ବା ଆମେ ଯଦି କରୁଛେ 270 ପ୍ଲସ୍ ଥିଟା ବା 270 ମାଇନସ୍ ଥିଟା କରୁଛେ, ସେଠି ଆପଣମାନେ କ'ଣ ହବ ନା ସାଇନ୍ ଜାଗାରେ ଆମେ କ'ଣ ଲେଖିବା। ଏଠି ଦେଖନ୍ତୁ ମୁଁ ଲେଖିଦେଉଛି ଏଠି କ'ଣ ନା ଯଦି ଆମର 90 ମାଇନସ୍ ଥିଟା ଅଛି ବା 90 ପ୍ଲସ୍ ଥିଟା ଅଛି ତାହେଲେ ଏଠି ଆମର କ'ଣ ହବ ନା ସାଇନ୍ରେ ଯଦି ଆମର ଭ୍ୟାଲୁ ପଚାରିଛି ମାନେ ସାଇନ୍ 90 ମାଇନସ୍ ଥିଟା କରିବାକୁ କହିଛି, ତାହେଲେ ଆମର ଆନ୍ସର ଏଥିରେ କ'ଣ ଆସିବ ନା କସ୍ରେ ଆସିବ। ଠିକ ଅଛି, ତାହେଲେ କସ୍ରେ ପଚାରିଲେ କ'ଣ ଆସିବ ନା ସାଇନ୍ରେ ଆସିବ। ସେମିତି ଯଦି ଆମକୁ ପଚାରିଛି ଟ୍ୟାନ୍ରେ ଭ୍ୟାଲୁ ପଚାରିଛି 90 ମାଇନସ୍ ଥିଟା ବା 90 ପ୍ଲସ୍ ଥିଟା କରିଛି, ତାହେଲେ ଟ୍ୟାନ୍ଟା ଆସିବ କୋଉଥିରେ ନା କଟ୍ରେ ଆସିବ। ଠିକ ଅଛି, ତାପରେ ସେମିତି କ'ଣ ହବ ନା ଟ୍ୟାନ୍ ବଦଳରେ ଆଉ ଦେଇଛି କ'ଣ ଆମର ସେକ୍ ଦେଇଛି, ତାହେଲେ ସେକ୍ ଦେଲେ ଆମର କ'ଣ ହେଇଯିବ ନା ସେକ୍ ଜାଗାରେ ଆମର ଆନ୍ସର ଆସିବ କୋଉଥିରେ ନା। ଠିକ ଅଛି, ତାହେଲେ ଏଠି ଆପଣ କ'ଣ ନା ସାଇନ୍ରେ ପଚାରିଲେ ଆମର କସ୍ରେ ଆନ୍ସର ଆସିବ, କସ୍ରେ ପଚାରିଲେ ସାଇନ୍ରେ ଆନ୍ସର ଆସିବ। ଠିକ ଅଛି, ତାହେଲେ ଏଇଠି ଆମେ ଦେଖିବା ଏବେ କ'ଣ ନା 90 ମାଇନସ୍ ଥିଟାର ଆମର କ'ଣ ଭ୍ୟାଲୁ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ କହିଲି, ସାଇନ୍ରେ ଯଦି ପଚାରିଛି ଆନ୍ସର ଆସିବ କୋଉଥିରେ ନା କସ୍ରେ, ତେଣୁକରି ଆମେ ଲେଖିବା କ'ଣ ନା କସ୍ ଥିଟା। ଠିକ ଅଛି, ଜାଣିଛେ 90 ମାଇନସ୍ ଥିଟା ବା 90 ପ୍ଲସ୍ ଥିଟା ହେଲେ ଆମର ଏଥିରେ କ'ଣ ହଉଛି ନା ସାଇନ୍ରେ ଦେଇଥିଲେ କସ୍ରେ ଲେଖିବା, କସ୍ରେ ଦେଇଥିଲେ ସାଇନ୍ରେ ଲେଖିବା। ତେଣୁକରି ଏଠି ସେମିତି କ'ଣ ଲେଖିବା ନା ଆମର ସାଇନ୍ ଥିଟା। ଠିକ ଅଛି, ତାପରେ ଟ୍ୟାନ୍ରେ ଥିଲେ କଟ୍ରେ ଲେଖିବା, କଟ୍ରେ ଥିଲେ ଟ୍ୟାନ୍ରେ ଲେଖିବା। ତେଣୁକରି ଟ୍ୟାନ୍ରେ ଦେଇଛି ମାନେ କ'ଣ ଲେଖିବା ନା କଟ୍ ଥିଟା। ସେମିତି କଟ୍ରେ ଦେଇଥିଲେ ଆମେ କ'ଣ ଲେଖିବା ନା ଟ୍ୟାନ୍ ଥିଟା। ତାପରେ ଦେଖନ୍ତୁ ସେକ୍ରେ ଦେଇଥିଲେ କୋସେକ୍ରେ ଲେଖିବା, ତେଣୁକରି ଦେଖନ୍ତୁ ସେକ୍ରେ ପଚାରିଛି ତାହେଲେ ଲେଖିବା ଏଠି କୋସେକ୍ ଥିଟା। ତାହେଲେ କୋସେକ୍ରେ ପଚାରିଲେ କ'ଣ ଲେଖିବା ନା ଆମର ସେକ୍ ଥିଟା। ଠିକ ଅଛି, ତ ବହୁତ ଇଜି ଅଛି ନା, କେବଳ କ'ଣ ମନେ ରଖିବାର ଅଛି ନା କୋଉ ଜିନିଷ ଆପଣଙ୍କର ପଜିଟିଭ ରହିବ, କୋଉଟା ଆପଣଙ୍କର ନେଗେଟିଭ ରହିବ, ଆଉ ଆପଣଙ୍କର ଏଇଟା କୋଉ କ୍ୱାଡ୍ରାଣ୍ଟରେ ଯାଉଛି। ଠିକ ଅଛି, ତାହେଲେ ମନେ ରହିଯିବ ନା ଆପଣଙ୍କର 90 ମାଇନସ୍ ଥିଟା ମାନେ କ'ଣ 90ରୁ କମ୍ ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଯୋଉଥିରେ ସମସ୍ତ ଭ୍ୟାଲୁ ପଜିଟିଭ ରହିବ। ଯେହେତୁ 90 ଅଛି, ସେଥିପାଇଁ ଆପଣ କ'ଣ କରିବା ନା ଆମର ସାଇନ୍ ଜାଗାରେ ଲେଖିବା କସ୍ର ଆନ୍ସର ଆସିବ, କସ୍ ଜାଗାରେ ପଚାରିଲେ ସାଇନ୍ର ଆନ୍ସର ଆସିବ। ଠିକ ଅଛି, ଏତିକି ଆପଣମାନେ ବୁଝିଗଲେ। ତାପରେ ଦେଖିବା ଏବେ 90 ପ୍ଲସ୍ ଥିଟା। 90 ପ୍ଲସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ ରହିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ତ ଏଥିରେ ଆମେ ଅଲରେଡି ଜାଣିଛେ ସାଇନ୍ କୋସେକ୍ର ଭ୍ୟାଲୁ ପଜିଟିଭ ରହିବ, ଆଉ ସମସ୍ତେ କ'ଣ ହେବେ ନା ନେଗେଟିଭ ରହିବେ। ଠିକ ଅଛି, ଆମେ ଅଲରେଡି ନେଗେଟିଭ କୋଉଟା ପକେଇ ସାରିଛେ। ଠିକ ଅଛି, ତାହେଲେ ଦେଖିବା ଏବେ 90 ପ୍ଲସ୍ ଥିଟା କହିଲେ କେତେ ଆସିବ। ତ ଆମେ ଜାଣିଛେ ଯେତେବେଳେ 90 ପ୍ଲସ୍ ଥିଟା କହିଲା କି 90 ମାଇନସ୍ ଥିଟା କହିଲା, ସାଇନ୍ରେ ପଚାରିଥିଲେ ଆମର ଆନ୍ସର କୋଉଥିରେ ଆସିବ ନା କସ୍ରେ ଆସିବ। ତେଣୁକରି ଏଇଟା ଆନ୍ସର ହେଇଯିବ କେତେ ନା କସ୍ ଥିଟା। ଠିକ ଅଛି, ତାପରେ ଦେଖନ୍ତୁ କସ୍ରେ ପଚାରିଲେ ଆନ୍ସର କୋଉଥିରେ ଆସିବ ନା ସାଇନ୍ରେ ଆସିବ, କିନ୍ତୁ ଏଥିରେ ମାଇନସ୍ ଫାଷ୍ଟ ରହିବ, ତାପରେ ଲେଖିବା ଆମର କ'ଣ ନା ସାଇନ୍ ଥିଟା। ଠିକ ଅଛି, ତାପରେ ସେମିତି ମାଇନସ୍ ତ ଅଛି, ଟ୍ୟାନ୍ରେ ପଚାରିଲେ ଆମର ଆନ୍ସର କୋଉଥିରେ ଆସିବ ନା କଟ୍ରେ ଆସିବ, ତେଣୁକରି କଟ୍ ଥିଟା। ସେମିତି ଯଦି କଟ୍ରେ ପଚାରିଲେ ଆମର ଆନ୍ସର କୋଉଥିରେ ଆସିବ ନା ଟ୍ୟାନ୍ ଥିଟା। ଠିକ ଅଛି, ସେମିତି ସେକ୍ରେ ପଚାରିଲେ କୋସେକ୍ ଥିଟା, ଆଉ କୋସେକ୍ରେ ପଚାରିଲେ ଆମର ସେକ୍ ଥିଟା। କେବଳ କହିଥିଲା କ'ଣ ନା ସାଇନ୍ର ଆଉ କୋସେକ୍ର ଭ୍ୟାଲୁ କ'ଣ ରହିବ ନା ପଜିଟିଭ ରହିବ। ତେଣୁକରି ସାଇନ୍ ଆଉ କୋସେକ୍ର ଭ୍ୟାଲୁ ଦେଖନ୍ତୁ କ'ଣ ଅଛି ନା କସ୍ ଥିଟା ଆସିଛି ଆଉ ସେକ୍ ଥିଟା ଆସିଛି। ଠିକ ଅଛି, ତାହେଲେ ଏବେ ଦେଖିବା ଆମର କ'ଣ ନା 180 ମାଇନସ୍ ଥିଟାର ଆମର କ'ଣ ଆସୁଛି ଆନ୍ସର। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ଲେଖିଛି ସାଇନ୍ 180 ମାଇନସ୍ ଥିଟା। ତ ଏଠି ଆଉ ଗୋଟେ ଜିନିଷ ମନେ ରଖିବା କ'ଣ ନା ଯଦି ଆମର 180 ମାଇନସ୍ ଥିଟା ବା 180 ପ୍ଲସ୍ ଥିଟାକୁ ନେଇ ପଚାରିଲା, ଠିକ ଅଛି, ତାହେଲେ ଏଇଠି ଆପଣମାନେ କ'ଣ କରିବେ, କିଛି ଓଲଟା କରିବନି, ଯାହା ଅଛି ସେୟା ଲେଖିବା। ମାନେ କ'ଣ ନା ଯଦି ଆମକୁ ସାଇନ୍ରେ ପଚାରୁଛି ତାହେଲେ ଆମେ ଆକୁ ସାଇନ୍ରେ ହିଁ ଲେଖିବା, ଯଦି କସ୍ରେ ପଚାରୁଛି ତାହେଲେ ଆକୁ ଆମେ କସ୍ରେ ହିଁ ଲେଖିବା। ମାନେ କ'ଣ ନା ଯୋଉଥିରେ ପଚାରୁଛି ସେଇଥିରେ ହିଁ ଆମେ ତାର ଆନ୍ସର ଆସିବ। ଠିକ ଅଛି, ତେଣୁକରି ଆମେ କ'ଣ କରିବା ଦେଖନ୍ତୁ ନା ସାଇନ୍ରେ ପଚାରିଲେ ଆମର କ'ଣ ଆନ୍ସର ଆସିବ ନା ସେଇ ସାଇନ୍ରେ ଆସିବ, ତେଣୁକରି ସାଇନ୍ ଥିଟା। ଯଦି ଆମକୁ ଟ୍ୟାନ୍ରେ ପଚାରୁଛି ତାହେଲେ ସିଏ ବି ଆମର କୋଉଥିରେ ଆସିବ ନା ଟ୍ୟାନ୍ରେ ଆସିବ, ତେଣୁକରି ଟ୍ୟାନ୍ ଥିଟା। ଠିକ ଅଛି, ସେମିତି କସ୍ରେ ପଚାରିଲେ ଆମର କ'ଣ ଆସିବ ନା ସେଇ କସ୍ ଥିଟା ଆସିବ। ତାପରେ ଏଠି ଅଛି କଟ୍ରେ ପଚାରୁଛି, ତେଣୁକରି କଟ୍ରେ ପଚାରିଲେ ଆମର କ'ଣ ଆସିବ, ଏଠି ଲେଖିଦେଉଛି କଟ୍। ଠିକ ଅଛି, ତାପରେ ଦେଖନ୍ତୁ କ'ଣ ଅଛି ଆମର ଏଠି ସେକ୍ 180 ମାଇନସ୍ ଥିଟା। ତ ସେକ୍ରେ ପଚାରୁଛି ମାନେ ଆମର ଆନ୍ସର ବି ଆସିବ କୋଉଥିରେ ନା ସେକ୍ରେ ହିଁ ଆସିବ, ତେଣୁକରି ସେକ୍ ଥିଟା। ଯେହେତୁ ମାଇନସ୍ ଅଛି ତେଣୁକରି ମାଇନସ୍ ସେକ୍ ଥିଟା। ତାପରେ ସେମିତି କୋସେକ୍ 180 ମାଇନସ୍ ଥିଟା କହିଛି, ତ କୋସେକ୍ ଆମର କ'ଣ ପଜିଟିଭ, ତେଣୁକରି ଆମର କିଛି ଏଥିରେ ଲେଖିବା ନା ଡାଇରେକ୍ଟ ଲେଖିବା ଆମର ଆନ୍ସର ହେଉଛି କେତେ, ଆମର ଏଠି ଇକ୍ୱାଲ ଏଇଠି ଦେଇଦେଉଛି, ଏଇଠି ଇକ୍ୱାଲ ଦେଲେ ଆମର କେତେ ଆନ୍ସର ଆସିବ ନା କୋସେକ୍ ଥିଟା। ଠିକ ଅଛି, ତ ବହୁତ ଇଜି ଥିଲା, ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଲେ ଆପଣମାନେ କେମିତି ତାକୁ ମନେ ରଖିବେ, କେମିତି ଆପଣ ଭ୍ୟାଲୁ ବାହାର କରିପାରିବେ। ଠିକ ଅଛି, ତ ପିଲାମାନେ ଆଉ ଥରେ ଆପଣ ଭିଡ଼ିଓ ଦେଖିଦେବେ, ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି ଆପଣ ଆଉ ଥରେ ଦେଖିଦିଅନ୍ତୁ, ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ ଏଇ ଟେକ୍ନିକଟା ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିନିଅନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ ଆପଣଙ୍କୁ ଟ୍ରିକ୍ଟା କେମିତି ଲାଗିଛି। ଠିକ ଅଛି, ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ କ'ଣ କରିବା ନା ଆପଣ ଅନୁଶୀଳନୀ 4 ଯେତିକି ବି କୋଶ୍ଚିନ୍ ଅଛି ଆମେ ସେ କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ଠିକ ଅଛି, ତ ପିଲାମାନେ ଏଇ ଟେକ୍ନିକଟା ଆପଣଙ୍କ ପାଇଁ ମୁଁ ସ୍ପେଶାଲି ଆଣିଥିଲି, ତେଣୁକରି ଆପଣ ଟେକ୍ନିକଟାକୁ ମନେ ରଖନ୍ତୁ ଆଉ କେମିତି ଲାଗିଛି ମୋତେ କମେଣ୍ଟ କରିକି ନିଶ୍ଚିତ ରୂପେ ଜଣାଇବେ। ଠିକ ଅଛି, ତ ଇମ୍ପୋର୍ଟାନ୍ସ ଆଉ ଥରେ ଟିକେ ମନେ ପକେଇ ଦେଉଛି କ'ଣ ଇମ୍ପୋର୍ଟାନ୍ସ ଏଥିରେ ଅଛି ନା କେବଳ ଏଇ ଯୋଉ 90 ମାଇନସ୍ ଥିଟା 90 ପ୍ଲସ୍ ଥିଟା ହେଲେ ଆମର କ'ଣ ହବ ନା ସାଇନ୍ରେ ପଚାରିଲେ କସ୍ରେ ଆସିବ, କସ୍ରେ ପଚାରିଲେ ସାଇନ୍ ଆନ୍ସର ଆସିବ, ଟ୍ୟାନ୍ରେ ପଚାରିଲେ କଟ୍ରେ, ସେକ୍ରେ ପଚାରିଲେ କୋସେକ୍ରେ ବା କୋସେକ୍ରେ ପଚାରିଲେ ସେକ୍ରେ ଆପଣ ଆନ୍ସର ଆସିବ। କିନ୍ତୁ ଯଦି 180 ମାଇନସ୍ ଥିଟା ବା 180 ପ୍ଲସ୍ ଥିଟା କଥା କହିଲା ସେଇଟା ଆପଣମାନେ କ'ଣ ହବ ନା ଏଇ କେସ୍ରେ ଆପଣମାନେ କ'ଣ ହବ ନା ଯୋଉଥିରେ ପଚାରିଛି ଆନ୍ସର ସେଇଥିରେ ହିଁ ଆସିବ। ଠିକ ଅଛି, ଆଉ କ'ଣ ମନେ ରଖିବେ ନା ଏଥିରେ ଆପଣ ଯଦି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହୁଛି ମାନେ ଯଦି ଆମର ଥିଟାଟା ହେଉଛି କ'ଣ 90 ଡିଗ୍ରୀରୁ କମ୍ ରହୁଛି ତାହେଲେ ସେଇଟା ଆପଣ ଆନ୍ସର ସବୁ କ'ଣ ହବ ନା ପଜିଟିଭରେ ଆସିବ। ଯଦି ଆପଣମାନଙ୍କର ଥିଟାଟା ଆପଣଙ୍କ 90 ଡିଗ୍ରୀରୁ ଅଧିକ ବା 180 ଡିଗ୍ରୀରୁ କମ୍ ରହିଛି ତାହେଲେ ସେଇଟା ଆପଣଙ୍କର କ'ଣ ଆସିବ ନା କେବଳ ସାଇନ୍ ଆଉ କୋସେକ୍ର ଭ୍ୟାଲୁ ପଜିଟିଭ ଆସିବ, ତା ଛଡ଼ା ଆଉ ସମସ୍ତେ କ'ଣ ଆସିବେ ନା ନେଗେଟିଭ ଆସିବେ, ଯେମିତି ଆପଣମାନେ ଏଇଟା ଦେଖିପାରୁଛନ୍ତି। ଠିକ ଅଛି, ତ ପିଲାମାନେ ଆପଣଙ୍କ ପାଇଁ ସ୍ପେଶାଲ ଏ ଭିଡ଼ିଓ ଥିଲା। ତ ପିଲାମାନେ ଆପଣ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଟିକେ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ରୂପେ କରନ୍ତୁ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।